ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଷ୍ଟାଇଲିଂ କରିବା ମୋ ସାଙ୍ଗରେ। ତ ମୁଁ ନେଇଛି ଗୋଟେ black top and red skirt ଗୋଟେ ନେଇଛି। ଦେଖନ୍ତୁ, ଯଦି ଆପଣମାନେ କିଛି ଫେଷ୍ଟିଭ୍ ଲୁକ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, କିଛି ଫେଷ୍ଟିଭ୍, ଆପଣଙ୍କ ଅଫିସ୍ ପାର୍ଟି ଅଛି, college party, school party, anything, ତ you can also wear this type of two pieces. Two pieces ବି ବହୁତ ଭଲ ଲାଗେ, କାରଣ ନର୍ମାଲି ଆମେ ସମସ୍ତେ ୟୁଜୁଆଲି ସୁଟ୍, ସାଲୱାର, ଶାଢ଼ୀ ୱେର୍ କରୁ, ଯେଉଁଟାକି ବହୁତ ହି ମାନେ ବହୁତ ଭଲ ଲାଗେ, ବହୁତ ହି ଟ୍ରେଣ୍ଡି ଲାଗେ, but still you can also wear this type of two pieces. ତ ମୁଁ ବ୍ଲାକ୍ ଆଣ୍ଡ ରେଡ଼୍ ନେଇଛି। ତା ସାଙ୍ଗରେ ଝୁମକା ନହେଲେ କ'ଣ ଭଲ ଲାଗିବ? ସୋ ମୁଁ ଝୁମକି ବି ପିନ୍ଧିଦେଲି ଟିକେ, କାହିଁକିନା ଝୁମକା ବି ଯେତେ ଆପଣ ସିଲଭର ଟାଇପ୍ର ଜୁଏଲାରୀ ପିନ୍ଧିବେ, ବହୁତ ଭଲ ଲାଗିବ। ତ ମୁଁ ଟିକେ ରେଡ଼୍ ଯେହେତୁ ମୁଁ ପିନ୍ଧିଛି ସ୍କର୍ଟଟା, ତ ରେଡ଼ିଶ୍ ଟିକେ ଥିଲା ମୋର ଏଇ ଝୁମକାର ଲୁକ୍ ଥିଲା, ତ ମୁଁ ଭାବିଲି ଏଇଟା ପିନ୍ଧିଦେବି। ବଟ୍ ସିଲଭର ଜୁଏଲାରୀ ବହୁତ ହି ସୁନ୍ଦର ଲାଗିବ। ତ ଆପଣ ୟା ସାଙ୍ଗରେ ଓପନ୍ ହେୟାର ଷ୍ଟାଇଲ୍ କରିପାରିବେ, ଆପଣ ବନ୍ ଷ୍ଟାଇଲ୍ କରିପାରିବେ କିଛି। ତ ମୁଁ ତ ନର୍ମାଲ୍ ବହୁତ ସିମ୍ପଲ୍ ଷ୍ଟାଇଲ୍। ଦେଖନ୍ତୁ, ତ ଆପଣ ହେୟାର ବ୍ୟାଣ୍ଡ ମାନେ ବାନ୍ଧିଦେବେ। ସିମ୍ପଲ୍ ଲୁକ୍, ବେଶୀ କିଛି ଇଏ କରିନି। ବାକି ମୁଁ ତ ଫେସ୍ରେ କିଛି ସେ ଫାଉଣ୍ଡେସନ୍ ବଗେରା କିଛି ଆପ୍ଲାଏ କରେନି। ବେଶୀ ଲିପାପୋତି କରନ୍ତୁନି। ସିମ୍ପଲ୍ ଲୁକ୍ କିନ୍ତୁ ଫ୍ୟାସନେବଲ୍ ବି ଲାଗୁଥିବ, ଭଲ ଲାଗୁଥିବ, ପ୍ଲସ୍ ଟ୍ରେଣ୍ଡି ଲୁକ୍ ବି ଦେଉଥିବ। ତ ମୁଁ ବ୍ଲାକ୍ ବିନ୍ଦି ତ ନର୍ମାଲି ୟୁଜ୍ କରେନି, ରେଡ଼୍ ବିନ୍ଦି ୟୁଜ୍ କରେ। ତ ବ୍ଲାକ୍ ବିନ୍ଦି ଜଷ୍ଟ ଟିକେ ୟୁଜ୍ କରିଦେ, କାହିଁକିନା ମୁଁ ଯେହେତୁ ବ୍ଲାକ୍ ଟପ୍ ପିନ୍ଧିଛି, ତ ୟୁଜ୍ କରିଦେଲି। ଦେନ୍ କାଜଲ, ୱିଦାଉଟ୍ କାଜଲ ତ ଫେଷ୍ଟିଭ୍ ଲୁକ୍ is like ମାନେ କମ୍ପ୍ଲିଟ୍ ହିଁ ହୁଏନି। ତ କାଜଲଟା ବି ମଷ୍ଟ, କାଜଲ ୱେର୍ କରିବେ, ଭଲ ଲାଗିବ। ଯଦି ଆପଣ ଡାର୍କ ମାନେ କଲର୍ର ମାନେ କଣ୍ଟ୍ରାଷ୍ଟ କରିକି ହଉ କିଛି ବି ଡ୍ରେସ୍ ପିନ୍ଧୁଛନ୍ତି, ତ ଟ୍ରାଏ କରିବେ ଯେତେ ନ୍ୟୁଡ୍ କଲର୍, ମ୍ୟାଟ୍ କଲର୍, ଯେତେ ଲାଇଟ୍ କଲର୍ ଆପଣ ଲିପଷ୍ଟିକ୍ ବଗେରା ୟୁଜ୍ କରିପାରିବେ, ତ ସେଇଟା ବହୁତ ହି ସୁନ୍ଦର ଲାଗେ, ଭଲ ଲାଗେ। କାହିଁକିନା ନର୍ମାଲି ଯଦି ଡାର୍କ ସାଙ୍ଗରେ ଡାର୍କ ହେଇଗଲା କମ୍ବିନେସନ୍, ତ ଏତେ ଭଲ ଲାଗେନି, ଝାବଡ଼ା ହେଇଯାଏ। ତ ମୁଁ ଏଟାକୁ ନେଲି ବ୍ରାଉନ୍ କଲର୍ ଲିପ୍ ଲାଇନର୍ ତା ସାଙ୍ଗରେ। ତ ମୁଁ ଲିପଷ୍ଟିକ୍ ବି ନେଇଛି ନ୍ୟୁଡ୍ କଲର୍ର। ଯଦି ଆପଣମାନେ ଡାର୍କ କଲର୍ର ଡ୍ରେସ୍ ପିନ୍ଧୁଛନ୍ତି, ତ ନ୍ୟୁଡ୍ ଲିପଷ୍ଟିକ୍, ମ୍ୟାଟ୍ ଲିପଷ୍ଟିକ୍ ଆପଣ ସବୁବେଳେ ଆପ୍ଲାଏ କରିବେ, ଭଲ ଲାଗେ ତା ସାଙ୍ଗରେ। ତ ହେୟାର ଷ୍ଟାଇଲ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଫେସିଆଲ୍ ମାନେ ଆପିରାନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ତ ଆପଣ ସବୁବେଳେ ମଇଶ୍ଚରାଇଜର୍ ଆପ୍ଲାଏ କରନ୍ତୁ। ନର୍ମାଲି କିଛି କ୍ରିମ୍ ଆପ୍ଲାଏ କରନ୍ତୁ କି ନ କରନ୍ତୁ, ମଇଶ୍ଚରାଇଜର୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି oily skin, then you can also avoid. So ମୁଁ ସବୁବେଳେ ମଇଶ୍ଚରାଇଜର୍ ଆପ୍ଲାଏ କରେ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସ୍କିନ୍ ଟାଇପ୍ ପାଇଁ। ଯଦି ଆପଣଙ୍କର oily skin, then you can avoid, but ଲାକ୍ମିର ଯେଉଁ ମଇଶ୍ଚରାଇଜର୍ ଅଛି, ଲାକ୍ମି କ୍ରିମ୍, ଏଗୁଡ଼ା ଡ୍ରାଏ ସ୍କିନ୍ ହଉ, ଅଏଲି ସ୍କିନ୍, ସବୁ ଅଲ୍ ସ୍କିନ୍ ଟାଇପ୍ ପାଇଁ ଫେଭରେବଲ୍। ଦେନ୍ ଆପଣ ଷ୍ଟାଇଲିଂ କରିପାରିବେ ଏନି ଷ୍ଟୋଲ୍। ଆପଣଙ୍କ ଯଦି ଷ୍ଟୋଲ୍ ଅଛି, ତ ଆପଣ କିଛି ବି କଲର୍ର ଯେଉଁଟା ଭଲ ଲାଗିବ ଆପଣଙ୍କ ଡ୍ରେସ୍ ସାଙ୍ଗରେ, ସେଇଟା ପିନ୍ଧନ୍ତୁ। ଦେନ୍ ଆପଣମାନେ ଆପଣଙ୍କ ହେୟାର ଷ୍ଟାଇଲ୍ ପ୍ଲସ୍ ଝୁମକି ସବୁ ଇୟରିଙ୍ଗସ୍ ବଗେରା ଆପଣ ସବୁ ପିନ୍ଧି ସାରିଲା ପରେ ଲାଷ୍ଟରେ ଆପଣ କ'ଣ ୟୁଜ୍ କରିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ, ଫ୍ରାଗ୍ରେନ୍ସ। ୟେସ୍, ବଡି ମିଷ୍ଟ ହଉ, ପରଫ୍ୟୁମ୍ ହଉ, ଆପଣ ୟୁଜ୍ କରନ୍ତୁ, ବହୁତ ହି ଭଲ ଲାଗିବ। ଏକ ଫ୍ରେଶନେସ୍ ଆପଣଙ୍କୁ ଫିଲ୍ ହେବ, କାହିଁକିନା ବହୁତ important. So this is my final look. Rate my look, how it looks, କାହିଁକିନା ମୁଁ ବହୁତ ହି ସିମ୍ପଲ୍ ଲୁକ୍ ନେଇଛି। ଏଇଟା ଗୋଟେ ଯଦି ଆପଣ କିଛି ଛୋଟ ମୋଟ ଫଙ୍କସନ୍କୁ ଯାଉଛନ୍ତି, ତ ଏଇ ଲୁକ୍ ଆପଣ କ୍ରିଏଟ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଟାଇମ୍ ବେଶୀ ନାହିଁ। ବାକି ଆପଣ ତ ମ୍ୟାରେଜ୍ ଫଙ୍କସନ୍ ବଗେରା ଅଛି, ତ ସେଥିପାଇଁ ତ ବ୍ରାଇଡାଲ୍ ଲୁକ୍ ଦରକାର ଅବଭିୟସଲି। ବଟ୍ ଜଲ୍ଦି ଜଲ୍ଦିରେ ଅଛନ୍ତି, ହଡ଼ବଡ଼ିରେ ଅଛନ୍ତି, ତ ଏଇଭଳି ଲୁକ୍ ଆପଣ ଆରାମସେ କ୍ରିଏଟ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ତ like, share and subscribe my channel. Bye.